ଗୋଟେ ଐତିହାସିକ କାର୍ଯ୍ୟକ୍ରମ ହେଇଛେ, ଆଦିବାସୀମାନଙ୍କର ନୂଆଖାଇ ଭେଟଘାଟ। ଏଥିରେ ଜିଲ୍ଲା ଆମର ବଲାଙ୍ଗୀର ସହରରେ ଗୋଟେ ବିଶାଳ ଆଦିବାସୀ ସାଂସ୍କୃତିକ ଶୋଭାଯାତ୍ରା କରାହେଲା, ଯେନ୍ଟାକି ଆମର ଆଦିମ ସଂସ୍କୃତି, ଆଦିବାସୀମାନଙ୍କର ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତର ତାଲେ ତାଲେ ଆଦିବାସୀମାନେ ନାଚି ନାଚିକରି ସମଲେଇ ମନ୍ଦିର ପାଖରୁ ଆସିଲେ ସିଧା କଲ୍ୟାଣ ମଣ୍ଡପକେ। ଏଥିରେ ଆମର କୀର୍ତ୍ତନ ଦଳ, ଢାପ ଦଳ, ଡକା ଦଳ, ଘୁମରା ଦଳ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସବୁ ଭାଗ ନେଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଆଦିବାସୀ କଳାକାର ମାନେ ଏଥିରେ ଯୋଗ ଦେଇଥିଲେ, ଯାହାକି ବଲାଙ୍ଗୀରର ଇତିହାସରେ ଗୋଟିଏ ପ୍ରଥମ ଘଟଣା। ଆଉ ତାରପରେ ଆଜି ଏଇଟା ତ ହେଲା ଆମର ଆଦିମ ସଂସ୍କୃତି, ଆଦିମ ବିଚାରଧାରାକେ ନେଇକରି ଆମର ଯେନ୍ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ରହିଛେ, ଜୁହାର ଭେଟ କାର୍ଯ୍ୟକ୍ରମ ରହିଛେ, ଆମର ଜିଲ୍ଲାର ସବୁ ବ୍ଲକରୁ ଆଦିବାସୀ ସମ୍ପ୍ରଦାୟର ଲୋକ ଆସିଛନ୍। ସହରା, ବିଞ୍ଝାଲ, ଗଣ୍ଡ, କନ୍ଧ, ମିର୍ଦ୍ଧା ଦଲ ଆସିଛନ୍ ଏବଂ ଆଜି ଆମର ସାଂସ୍କୃତିକ ଶୋଭାଯାତ୍ରା ହେଲା। ତାରପରେ ଶୋଭାଯାତ୍ରା ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆହେଇଛି, ଆଦିବାସୀମାନଙ୍କର ସମସ୍ୟା ସମ୍ବଳିତ ଦାବିପତ୍ର ଦିଆହେଇছে। ସେଥିରେ ଯେ ପ୍ରତ୍ୟେକ ଆଦିବାସୀ ଗାଁକେ ପଡ଼ାକେ ନେଟୱାର୍କ କନେକ୍ଟିଭିଟିର ବ୍ୟବସ୍ଥା କରବାର୍ ଲାଗି, 2 ନମ୍ବରରେ ଆଦିବାସୀ ଭାଷା, ଗୋଣ୍ଡି ଭାଷା, କୋଇ ଭାଷା, ମୁଣ୍ଡାରୀ ଭାଷା, ହୋ ଭାଷା, ଭୂମିଜ ଭାଷା କେ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରବାର୍ ଲାଗି ବି ଦାବି କରାହେଇছে। ଆଦିବାସୀ ବ୍ଲକ ଯେନ୍ ଆଦିବାସୀ ପୁଅ ଝିଅମାନେ ପାଠ ପଢ଼ବାର୍ ଲାଗି ପ୍ରତ୍ୟେକ ବ୍ଲକରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା କରବାର୍ ଲାଗି କେନ୍ଦ୍ର ସରକାରଙ୍କୁ ଦାବି କରାହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର 8 ଲକ୍ଷରୁ ଉର୍ଦ୍ଧ୍ୱ ଯେନ୍ ଆଦିବାସୀ କେନ୍ଦୁପତ୍ର ତୋଲାଲି, ବନ୍ଧାଲି, ଗୋଛା କୋଟାଲି ଅସ୍ଥାୟୀ କର୍ମଚାରୀ ଅଛନ୍, ସେମାନଙ୍କର ଉପରେ ଯେନ୍ 18% କେନ୍ଦୁପତ୍ର ଉପରେ GST ଲଗେଇଛନ୍ କେନ୍ଦ୍ର ସରକାର, ସେଟାକେ ପ୍ରତ୍ୟାହାର କରବାର୍ ଲାଗି ଦାବି କରାହେଇଛେ ଏବଂ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ପଢ଼ବାର୍ ଲାଗି ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଲାଗି ଷ୍ଟାଇପେଣ୍ଡ ବୃଦ୍ଧି କରବାର୍ ଲାଗି, ବର୍ତ୍ତମାନ ବଜାର ଦର ବୃଦ୍ଧି ଅନୁସାରେ ଷ୍ଟାଇପେଣ୍ଡ ବଢ଼ାବାର୍ ଲାଗି ବି ଦାବି କରାହେଇଛେ। ତାର ସାଙ୍ଗେ ଆମର ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ଦେବାର୍ ଲାଗି ଦାବି କରାହେଇଛି। ନକଲି ଆଦିବାସୀମାନେ ଯେନ୍ କିଛି ରହିଯାଇଛନ୍, ସେମାନଙ୍କର ଏଗେନଷ୍ଟରେ ଆକ୍ସନ୍ ନେବାର୍ ଲାଗି ବି ଦାବି କରାହେଇଛି। ଆଦିବାସୀମାନଙ୍କର ଜମି, ଜଙ୍ଗଲ, ଜଳ, ଭୂ ସମ୍ପତ୍ତି ଅନ୍ୟ ଅଣ ଆଦିବାସୀମାନଙ୍କୁ ଟ୍ରାନ୍ସଫର ନି କରବାର୍ ଲାଗି ବି ଦାବି କରାହେଇଛେ ଏବଂ ଆଦିବାସୀମାନଙ୍କର ଆଶା ଆଶଙ୍କା ଯେନ୍ ଅଛେ, କିଛି OBC ଗୋଷ୍ଠୀ, ମାଲି, ରଣା, କୁମ୍ଭାର ଭଳିଆ, ସେଇଟାକେ ଆଦିବାସୀମାନେ ଆଶଙ୍କା କରୁଛନ୍ ଯେ ସେମାନେ ସାମିଲ ହେଲେ ଆଦିବାସୀମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେବା, ଆମର ଜମି, ଜଙ୍ଗଲ, ଜଳ, ଭୂ ସମ୍ପତ୍ତି ପ୍ରଭାବିତ ହେବା। ତେଣୁକରି ଏଲାଇଟ୍ କ୍ଲାସ୍ ପିପୁଲକେ ସାମିଲ ନି କରବାର୍ ଲାଗି ଆଦିବାସୀ ତାଲିକାରେ ବି ଦାବି କରାହେଇଛେ। ତ ଏଇ ପ୍ରକାର 10 ଦଫା ଦାବି ହେଇଛେ ଏବଂ ଆମର ବଲାଙ୍ଗୀର ଜିଲ୍ଲାରେ ସବୁ ଆଦିବାସୀ ଏକଜୁଟ ଅଛନ୍। ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ଲାଗି ସବୁ ଆଦିବାସୀ ଏକଜୁଟ ହେଇକରି କାମ କରୁଛନ୍ 2006 ମସିହାରୁ ଏବଂ ଆଗକେ ବି ଆଦିବାସୀମାନେ ନିଜର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ଏବଂ ଆଦିବାସୀ ସାମୂହିକ ସ୍ୱାର୍ଥ ସୁରକ୍ଷା ଲାଗି କାମ କରବେ। ଆଜି ଆଦିବାସୀମାନଙ୍କର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଏକତାର ଆହ୍ୱାନ ଦିଆହେଇଛି।